Hello, hi friends, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ଆଜି ସଣ୍ଡେ ରହିଛି, ତ ସଣ୍ଡେ ଉପଲକ୍ଷେ ମୁଁ କିଛି ମାର୍କେଟ ବର୍ତ୍ତମାନ ପରିବା ନେଇକି ଆସିଛି। ଇଏ ହେଉଛି ଦେଖନ୍ତୁ କି ଆମର ଇଏ ଗରମ ମସଲା ଅଛି, ପିଆଜ, ଆଳୁ ସବୁ ନେଇକି ଆସିଛି। ତ ତାପରେ ଏଠି ଆମର ଚିକେନଟା ରହିଛି। ଚିକେନ ବର୍ତ୍ତମାନ ଏଟା ଢାଳି ସାରିଛି ହେଲା, ଚିକେନ ରହିଛି। ତ ଏଠି କରିବା, ତାପରେ ଟିକେ ମସଲା ଫସଲା ଟିକେ ରେଡ଼ି କରିବା। ତ ବର୍ତ୍ତମାନ ମୁଁ ଦେଖିପାରିବିନି ସେମିତି ହେଲା, ତ ଡାଇରେକ୍ଟ ଆପଣଙ୍କୁ ଦେଖେଇଦେବି କି ଆମର ହେଉଛି ତରକାରୀ ଯେତେବେଳେ ଫୁଟିବ କିମ୍ବା ବସି ସାରିଲା ପରେ, ସବୁ କିଛି କାମ ଟିକେ ଢିଲା ହେଲା ପରେ ତାପରେ ମୁଁ ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କରିବି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓ ସ୍କିପ୍ କରୁଛି, ଡାଇରେକ୍ଟ ଭେଟ ହେବ ତରକାରୀ ହେବା ପରେ ହେଲା। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଏ ମସଲା ଯେଉଁ ହେବାର ଥିଲା, ତ ବର୍ତ୍ତମାନ ଯେଉଁ ମସଲା ବର୍ତ୍ତମାନ ହେଉଛି ହେଲା। ତ ଏଠି ଚିକେନ୍ ତ ଧୋଇକି ଆଣିଛି, ଏଠି ଟିକେ ପାଣି ଦେଇଛି, ଏ ପାଣିଟା ଦେଲେ ବି କିଛି ଅସୁବିଧା ନାହିଁ। ତ ଏଇ ଚିକେନ୍ ଦେଖନ୍ତୁ, ଆମର ପୁରା ରେଡ଼ି ହେଇକି ରହିଛି ହେଲା। ଆଳୁ ଏଠି କଟା ହେଇଛି, ଦେଖନ୍ତୁ, ଆଳୁ ସବୁ କଟା ହେଇକି ରହିଛି। ଆଳୁ ଦିଆଯିବ, ଟିକେ ଖାଲି ପାଣି ମରିଗଲା ପରେ ଆଳୁ ଦେଇଦେଲେ ହେଇଯିବ। ଆମର ଦେଖନ୍ତୁ, ମସଲା ବର୍ତ୍ତମାନ ଆମର ହେଉଛି ହେଲା। ଦେଖନ୍ତୁ ହେଲା, ମସଲା ବର୍ତ୍ତମାନ ଆମର ଏଠି ହେଉଛି ହେଲା। ତ ଆମର ଏଠି ଚିକେନଟା ଯେଉଁ ଆମର ରହିଛି, ଚିକେନ ଟିକେ ଟିକେ ପାଣି ମରିଗଲା ପରେ ତାପରେ ଆମେ ଚିକେନ ଆଳୁ ସଙ୍ଗେ ଛାଡ଼ିଦେବା ହେଲା। ତ ହେଉଛି ଆପଣ ଦେଖୁଛନ୍ତି ହେଲା, ଆମର ଚିକେନ କଷାଟା ହେବା ବେଳେ ହଉ କିମ୍ବା ପାଣି ଦେଇ ସାରିଲା ପରେ ହଉ, ଚିକେନ ଦେଖିବା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ତ ବର୍ତ୍ତମାନ ଫାଇନାଲ୍ ଦେଖିବା, ଆମର ତ ଟିକେ ଚିକେନ ବର୍ତ୍ତମାନ ଦିଆ ସରିଲାଣି। ତ ଏଠି ଦେଖନ୍ତୁ, କଷା ହେଉଛି ହେଲା। ମୁଁ ତ ଥରେ ଘାଣ୍ଟି ଦେଇଥିଲି, ଟିକେ ପାଣି ମରିଗଲା ପରେ ମୁଁ ଭାବୁଛି ଡାଇରେକ୍ଟ ଝୋଳ ଦେଇଦେବା ଭାବୁଛି। ଚାଲନ୍ତୁ, ବର୍ତ୍ତମାନ ଆମର ତ ପାଣି ବୋତଲ ରହିଛି ଏଠି, ଡାଇରେକ୍ଟ ବର୍ତ୍ତମାନ ଏଠି ଝୋଳ ମାପରେ ଦେଇଦେବା। ବାସ୍। ତ ବର୍ତ୍ତମାନ ଆମର ଏଠି ଦେଖନ୍ତୁ କି ଆମର ଝୋଳ ତ ବର୍ତ୍ତମାନ ପାଣି ବର୍ତ୍ତମାନ ଦେଇଦେଲି ହେଲା। ସବୁ ହେଇଯାଇଥିଲା କଷା, ମୁଁ ଖୋଲିଲିନି, ଡାଇରେକ୍ଟ ପୁରା ଏକଦମ ପାଣି ଦେଇକି ଝୋଳ, ଚିକେନ ଝୋଳ କରିଦେବା ହେଲା। ତ ଇଏ ଯେଉଁ ହେଲା ବସିଲା ହେଲା, ତ ଇଏ ପାଣି ମରିଗଲା ପରେ ହେଲା, ତ ଆମର ଆସିଯିବ, ତ ଆମର ଚିକେନ ଝୋଳ ରେଡ଼ି ହେଇଯିବ। ତାପରେ ଲୁଣ ଟିକେ ଫୁଟି ଆସିଲେ ଲୁଣ ଟିକେ ଚାଖିବା ହେଲା। ତ ତାପରେ ଆମର ଦେଖିବା କି କ'ଣ ଟାଇପ୍ର ରେଡ଼ି ହେଲା କ'ଣ ନାହିଁ ହେଲା। ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି ହେଲା, ଡାଇରେକ୍ଟ ଦେଖିବା ଆମର ଇଏ ହେଲା ପରେ ହେଲା। ତ ଇଏ ତ ଫୁଟିଯିବ ପୁରା ସାଙ୍ଗେ ସାଙ୍ଗେ। ତାକୁ ଟିକେ ଢାଙ୍କୁଣା ମାରିଦେବା। ଏଇଠି ରହିଛି ଢାଙ୍କୁଣା, ଦେଖନ୍ତୁ ହେଲା, ଢାଙ୍କୁଣା ଟିକେ ଦେଇଦେବା, ବାସ୍ ଦେଇଦେଲେ ତାପରେ ଇଏ ଫୁଟିବ, ଫୁଟିବା ପରେ ହେଇଯିବ। ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ଆମର ଏଠି ଚିକେନ୍ ଯେଉଁ ରେସିପି ହେବାର ଥିଲା, ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି ହେଲା। ଇଏ ଦେଖନ୍ତୁ, ଆମର ଇଏ ରହିଛି ଆମର ଚିକେନ୍ ଝୋଳ ବର୍ତ୍ତମାନ ରେଡ଼ି ହେଇଯାଏ। ତ ତାପରେ ଟିକେ ଗରମ ମସଲା ମୁଁ ପକାଇ ଦେଇଛି, ତ ବାଢ଼ିଲା ବେଳେ ସବୁ ମେଲ୍ଟ ହେଇଯିବ। ତ ଆମର ବର୍ତ୍ତମାନ ରେଡ଼ି ହେଉଛି ଆମର ଚିକେନ୍ ରେସିପି ହେଲା। ଆମର ବର୍ତ୍ତମାନ ରେଡ଼ି ହେଇଛି। ତାପରେ ବାପାଙ୍କୁ ଫୋନ୍ କରିବା, ମା ବି 12ଟା 1ଟା ବେଳକୁ ଆସିବ ବୋଧେ, ଆସିଲେ ତାକୁ ନେଇ ଆସିଲା ପରେ ଖାଇବା। ଆଉ ତ ବର୍ତ୍ତମାନ ତା ପୂର୍ବରୁ ମୋର ଏଇଠି ମୁଁ ଚିକେନ୍ ଦେଖନ୍ତୁ କିଛି ଖୋଲିଛି, ଟେଷ୍ଟ କରିବା ଯେ କେମିତି କ'ଣ ହେଇଛି କିଛି ନାହିଁ ହେଲା। ଚାଲ, ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା। ତ ମୋତେ ବହୁତ ଭୋକ ଲାଗିଲାଣି, 1ଟା 1:30 ପାଖାପାଖି ହେଇଯିବ। ଆମେ ବର୍ତ୍ତମାନ ଆଉ ଖାଇବା। ବାପା ତ ତାଙ୍କର 2ଟା 2:30 ହେଇଯିବ ଆସିଲା। ଆଉ ମାଆଙ୍କୁ ତ ଫୋନ୍ କରିଥିଲି, ମାଆଙ୍କର ଛୁଟି ହେବ, ଟିକେ ଲେଟ୍ ହେବ। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି, ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ବାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ତ ବାସ୍, ବର୍ତ୍ତମାନ ଆମର ଦେଖନ୍ତୁ କି ଇଏ ଭାତ ବର୍ତ୍ତମାନ ବଢ଼ା ସରିଲାଣି। ତ ଏଠି ଚିକେନ୍ ବର୍ତ୍ତମାନ ବାଢ଼ି ଆଣିଛି ହେଲା। ତ ଭାତ ଚିକେନ୍ ଦୁଇଟା ରହିଲା ହେଲା। ତ ତାପରେ ଲେଟ୍ କଲେନି, ଭୋକ ତ ଲାଗିଯିବ, ତାହେଲେ ଖାଇଦେବା ଠିକ୍ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଖାଇବା। ଖାଇ ସାରିଲା ପରେ ହେଲା ନା କ'ଣ ଅଛି। ତ ବର୍ତ୍ତମାନ ତାପରେ ଆମେ ତ ଦ୍ୱିପହରେ ଖାଇଦେଲୁ। ତାପରେ ଖାଇସାରିଲା ପରେ ତାପରେ ଆମର ଏଠି ଦେଖନ୍ତୁ କି ଆମର ଏଠି ଲେମ୍ବୁ, ଲାଇଟ୍ଟା ବୋଧେ ବହୁତ ହେଇଯାଉଛି। ହଁ, ଇଏ ଆମର ଦେଖନ୍ତୁ ଏଠି ଲେମ୍ବୁ ହେଲା, ମାନେ ଲେମ୍ବୁ ରହିଛି ଏଠି, କମଳା ଲେମ୍ବୁ ହେଲା, କମଳା ଲେମ୍ବୁ ଆଉ ସବୁ କିସ ରହିଛି ହେଲା। ତ ବର୍ତ୍ତମାନ ଖିଆଯିବ ହେଲା। ତ ତାପରେ ଖାଇସାରିଲା ପରେ ଆଉ ଦେଖିବା ସନ୍ଧ୍ୟାବେଳେ କିଛି ଖାଉଛି କିଛି ହେଲା। ତ ବର୍ତ୍ତମାନ ଫାଇନାଲି କି ଆମର ତ ଆଉ ଗୋଟେ ଭଲ କଥା ହେଉଛି କି ଆମର ଫ୍ରିଜ୍ଟା ଯେଉଁ ଖରାପ ହେଇଯାଇଥିଲା, ଫ୍ରିଜ୍ ଆସିସାରିଛି ହେଲା, ରିପେୟାରିଂ ହେଇକି ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି ହେଲା, ଚାଲିଛି। ଫ୍ରିଜର ତ ଆବାଜ ହବ। ତ ତାପରେ ଆମର ଉଛା ଉଛୁ 9ଟା ପାଖାପାଖି ଯେହେତୁ ହେଇଗଲାଣି। କାଲି ତ ସଣ୍ଡେ ରହିଛି, ସଣ୍ଡେ ତ ସକାଳ ପାଇତେ ନାହିଁ, ଡ୍ୟୁଟି ଯାଇତେ ହେବ। ସରି, ମଣ୍ଡେ। ନିଦ ବି ଲାଗିଲାଣି, ନିଦର ସବୁ ପେତାଳିଆ କଥା ହେଲାଣି। ହଁ ଛାଡ଼, ଯାହା ବି ହଉ, ଏଇ ମୁଁ ଓଡ଼ିଆରେ କହିଦେଉଛି ସୋମବାର ମାନେ ମଣ୍ଡେ ହେଲା। ଯାହା ବି ହଉ, ତାପରେ ମା ତ ବାଢ଼ିବେ ହେଲା, ତ ବାଢ଼ିବେ ତ ଦେଖନ୍ତୁ ହେଲା, ପଖାଳ ଏଠି ମା ହେଉଛି ବାଢ଼ିବେ ହେଲା, ଖାଇଯିବ ପଖାଳ ସହିତ। ଏଇଠି ତ ରହିଛି ଆମର ଚିକେନ, ଏଇଟା ରହୁଛି ଢଙ୍କଡ଼ା ହେଇଛି ଏଇଟାର ହେଲା, ଏଇଟା ଚିକେନ ଢଙ୍କଡ଼ା ହେଇଛି ହେଲା, ଖିଆଯିବ। ହଁ, ଅଳ୍ପ କଥା। ତ ପଖାଳ ଚିକେନ ଖାଇବା ସକାଳେ ଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ତ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ, ସେଇଠି ବେଲ୍ ଆଇକନ୍ ଗଲେ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଦେଖା ହେବ।